ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆଲୋକ। ଚାଲନ୍ତୁ ଦେଖିବା କୈଳାସଗିରି। ଆପଣ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ କୈଳାସଗିରିର ଜଷ୍ଟ ଛୋଟ ଗ୍ଲିମ୍ସଟା। ଏବେ ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି କେମିତି ଦେଖାଯାଉଛି, ଆକ୍ଚୁଆଲି କେମିତି କ'ଣ ଲୋକେସନ୍ ଅଛି ଫଟୋ ପାଇଁ, ଫିଲ୍ମ ପାଇଁ ଆଉ ଫଟୋ ଉଠାଇବା ପାଇଁ। ବହୁତ ବଢ଼ିଆ ଲୋକେସନ୍, ମସ୍ତ, ବହୁତ ବଢ଼ିଆ ଏରିଆଟା ହିଁ ଏଇଟା। ଆକ୍ଚୁଆଲି ସେଲ୍ଫି ପଏଣ୍ଟ ଯେଉଁଟାକି କୈଳାସଗିରିର। ତ ଏଇଠି ତ ବହୁତ ଓଡ଼ିଆ ଲୋକ ଆସୁଛନ୍ତି, ବେଙ୍ଗଲୀ ଲୋକ ବି ବହୁତ ଆସୁଛନ୍ତି। ମାନେ ସାଉଥ ଲୋକଠୁ ଅଧିକା ବୋଧେ ଆମର ଓଡ଼ିଶା ଲୋକ ଅଧିକା ଏଇଠି ଆସୁଛନ୍ତି। ତ ଏଇଟା ପୁରା ହିଲ୍ ଉପରେ ଅଛି, ବହୁତ ଉଞ୍ଚାରେ ପର୍ବତଟା ଅଛି, ମସ୍ତ ଅଛି। ଏଇଟା ହେଲା ପାର୍କ ତାର। ଆପଣଙ୍କୁ ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆପଣ ଯାଇକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ। ତ ଫାଷ୍ଟ ଭିଡ଼ିଓଟା ଦେଖିବେ, ତ ଦେଖି ସାରିଲା ପରେ ସେକେଣ୍ଡ ଭିଡ଼ିଓ ଦେଖିବେ। ମାନେ ବହୁତ ବଢ଼ିଆ ଏରିଆ ଅଛି, 5-6 କିଲୋମିଟର ପୁରା ଆପଣଙ୍କୁ ଏନ୍ଜୟମେଣ୍ଟ ଫିଷ୍ଟ ବଗେରା କରିବା ପାଇଁ ମସ୍ତ ପ୍ଲେସ୍ଟା ଅଛି। ଏଠି ଡ୍ରିଙ୍କିଂ ୱାଟର୍ ପ୍ରୋଭିଜନ୍ ମସ୍ତ ଅଛି। ସବୁଠୁ ଦୁଃଖର କଥା ହେଲା, ସାଉଥରେ ଯେତକ ପାର୍କ ଅଛି ତାକୁ ପବ୍ଲିକ୍ ୱେ କରିଦେଇଛନ୍ତି। ଏଇଟା ହେଲା ସବୁଠୁ ବଡ଼ ଦୁଃଖ କଥା। ଏଇଟା ହେଲା ଡ୍ରିଙ୍କିଂ ୱାଟର୍ ପ୍ରୋଭିଜନ୍। ତ କୈଳାସଗିରି ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ ଦେଖିବାକୁ ଗଲେ ବହୁତ କିଛି ଅଛି। ମାନେ ବହୁତ ରିଫ୍ରେସିଂ ଲାଗିବ। ପାହାଡ଼ ଉପରକୁ ଉପରେ ସମୁଦ୍ର ଯେମିତି ଛୁଇଁଛି, ଯେମିତି ପାହାଡ଼କୁ ଛୁଇଁଛି ଆକାଶ, ସେମିତି ପୁରା ଟଚ୍ ହେଇଛି ଏଠି। ତ ବହୁତ ବଢ଼ିଆ ଏରିଆ। ତ ଏଠି ପବ୍ଲିକ୍ ପାର୍କ, ପାର୍କ ତ ନୁହଁ, ତ ଏଇଟା ପୁରା ଉଦୟଗିରି। ତ ଏମିତି ସବୁ ଚାଲିଛି ଭ୍ୟୁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ପାହାଡ଼ ତଳୁ ଦେଖାଯିବ ସିଟିଟା ମସ୍ତ ଦେଖାଯାଉଛି, ବିଚ୍ ସହିତ ସିଟି ମସ୍ତ ଦେଖାଯାଉଛି। ଏଠି ସବୁଠୁ ବଡ଼ କଥା ହେଲା ପାହାଡ଼, ସରି, ପାର୍କ ହେରିକାର ଯତ୍ନ ଭଲ କି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ନିଏ। ଟିକେଟ୍ ପଛ ହଉ, ବେଶୀ ନାହିଁ, ଟିକେଟ୍ 10 ଟଙ୍କା 20 ଟଙ୍କା ଭିତରେ ନେଉଛନ୍ତି ଓନ୍ଲି ବାଇକ୍ ପାଇଁ, ନାଇଁ ତ କାର୍ ପାଇଁ। ଯାନବାହନ ପାଇଁ ପଇସା ରହୁଛନ୍ତି, ମନୁଷ୍ୟ ପାଇଁ ନାହିଁ। ମାନେ ଯେମିତି ଆମର ମ୍ୟାନ୍ ଏଣ୍ଟ୍ରି ପାସ୍ ଥାଏ, ସେମିତି ନାହିଁ। ତ ବହୁତ ବଢ଼ିଆ ଡେଭଲପମେଣ୍ଟ କରୁଛି ଆନ୍ଧ୍ରା। ଆକ୍ଚୁଆଲି ଏତେ ବହୁତ ବଢ଼ିଆ ପ୍ଲେସ୍ ଅଛି ଆନ୍ଧ୍ରାରେ, ଯେମିତିକି ଭଲ ଭଲ ଫିଲ୍ମ ସୁଟିଂ ଲୋକେସନ୍ ବି କରିହେବ ଆପଣଙ୍କର, ସର୍ଟ ଫିଲ୍ମ ହେଉ, ଭଲ ଭଲ ଫିଲ୍ମ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ବହୁତ ରିଫ୍ରେସିଂ ଫ୍ରେଶ୍ ମାନେ ପ୍ଲେସ୍ ଅଛି, ଯେଉଁଠି ଆପଣ ଆସି ଫ୍ରେଶ୍ ହେଇପାରିବେ। ଏଇଟା ହେଲା ଟ୍ରେନ୍ ଲାଇନ୍, ଯେଉଁଟାକି ଟୟ ଟ୍ରେନ୍ ଚାଲେ। ତ ସିଟି ଦେଖନ୍ତୁ ଉପରେ କେମିତି ଦିଶୁଛି। ସେଇଟା ହେଲା ସମୁଦ୍ର, ସମୁଦ୍ରଟା କେମିତି ଦିଶୁଛି। ତ ବହୁତ ବଢ଼ିଆ ଜାଗା ହେଉଛି ଏଇଟା। ଆକ୍ଚୁଆଲି ଏଇଟା କିଛି ଇଭିନିଂ ଟାଇମ୍ସ ଥିଲା ତ ଆସିଥିଲୁ। ଏଇଟା ହେଲା ଆକ୍ଚୁଆଲି ସ୍କଲ୍ପଚର ୱାର୍କ, ଯେଉଁଠିକି ମୂର୍ତ୍ତି କାମ ହେଇକି ରଖାଯାଇଛି। ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ବହୁତ ମନୁମେଣ୍ଟ ପୁରା ରଖାଯାଇଛି, ବହୁତ ମୂର୍ତ୍ତି ଜୀବନ୍ତ ଯେମିତି କରାଯାଇଛି ସେମିତି ସବୁ ହେଇଛି। ଆପଣ ଯଦି ଭାଇଜାକ୍ ଆସୁଛନ୍ତି, ଆପଣ ଗୋଟିଏ ପ୍ଲେସ୍ ନ ଦେଖିକି, ମାନେ ଆପଣ ଖାଲି ଦେଖିବେନି କି ସେଠି ଶିବଲିଙ୍ଗ, ତା ପଛଆଡ଼େ ବହୁତ ଆଉ 2-3 କିଲୋମିଟର ପୁରା ଅଛି, ପୁରା ବହୁତ ବଢ଼ିଆ ପାର୍କ ଅଛି, ବହୁତ ଭଲ ଜିନିଷ ଦେଖିବା ପାଇଁ ଅଛି। ତ ଯଦି ବି ଆପଣ ଆସୁଛନ୍ତି, ଆପଣ ସେ ମୂର୍ତ୍ତି ପାଖରୁ ଫେରି ଯାଆନ୍ତୁନି, ତା ପଛଆଡ଼େ ବି ଯାଆନ୍ତୁ। ପଛଆଡ଼େ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛନ୍ତି। ଏସବୁ ପଛଆଡ଼େ ଆକ୍ଚୁଆଲି କିଛି ଲୋକ ଏହାକୁ ସ୍କିପ୍ କରିଦିଅନ୍ତି। ଯଦି ବି ଆପଣ ଆସୁଛନ୍ତି କୈଳାସଗିରି, ଏଗୁଡ଼ାକ ଭୁଲିବେ ନାହିଁ ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆକ୍ଚୁଆଲି। ତାପରେ ମ୍ୟୁଜିୟମ୍ ବି ଅଛି। ମୁଁ ଏଇ ମ୍ୟୁଜିୟମ୍ଟା ପାର୍ଟ 3ରେ କଭର୍ କରିବି। ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ସର୍ଟରେ ଆପଣଙ୍କୁ ଦେଖାଉଛି। ତ କିଛି କିଛି କଭର୍ କରିବି, କାରଣ ବହୁତ ବଡ଼ ପ୍ଲେସ୍, ତ ଯେତେ ଦେଖେଇଲେ ବି ସରିବାର ନାହିଁ। ବହୁତ ବଢ଼ିଆ କାମ ହୋଇଛି ପଥରରେ। ଦେଖନ୍ତୁ କେତେ ସୁନ୍ଦର ଅଛି ଆକ୍ଚୁଆଲି ପ୍ଲେସ୍ଟା, ବହୁତ ସୁନ୍ଦର। କିଛି ସମୟ ପରେ ଆମେ ଆସିବା ଯିବା କୈଳାସଗିରି ମନ୍ଦିର ଆକ୍ଚୁଆଲି, ଯେଉଁଠିକି ଭଗବାନ ବାହାରେ ଥିଲେ ବୋଲି କୁହାଯାଏ। ଏଇଟା ହେଲା ଆକ୍ଚୁଆଲି ମନ୍ଦିର। ଇଏ ଲୋକ ଦେଖିଥିଲେ, ୟାଙ୍କ ନାଁଟା ମୁଁ ତ ଭୁଲି ଯାଇଛି। ଇଏ ଆକ୍ଚୁଆଲି ଦେଖିଥିଲେ କି ଏଇଠି ଭଗବାନ ବାହାରେ ଥିଲେ ବୋଲି। ତ ଏମିତି ହେଇକି ମାନେ ବହୁତ ବଢ଼ିଆ ହିଲ୍ଟା ହେଇଛି। ଦେଖନ୍ତୁ, ଇଭିନିଂ ଭ୍ୟୁ ମସ୍ତ ଲାଗୁଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଫେରିଲା ବେଳେ ଦୃଶ୍ୟ କେମିତି କ'ଣ ରହୁଛି। ଜଷ୍ଟ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲା, ତ ଆମେ ଫେରିଗଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ବହୁତ ବଢ଼ିଆ ପ୍ଲେସ୍ ଫଟୋ ଉଠାଇବା ପାଇଁ, ପ୍ରି ୱେଡ଼ିଂ ସୁଟିଂ ପାଇଁ ମସ୍ତ ପ୍ଲେସ୍ ଏଇଟା ହେଇଛି। ତ ଏଇଟା ୱାଟରର ତ ଇଏ ଚାଲୁନଥିଲା, ୱାଟର ବି ଚାଲିଲେ ଆହୁରି ମସ୍ତ ଲାଗେ। ତ ଆମେ ଏବେ ଇଏ ବୁଲିକି ଇଭିନିଂ ହେଇଯାଇଥିବାରୁ ଫେରୁଛୁ। ଫେରିଲା ବେଳେ ବି ଦେଖନ୍ତୁ କେତେ ବଡ଼ ପାହାଡ଼, ବହୁତ ମଜା ଲାଗେ ଏଇଠି ଆସିବା ପାଇଁ। ମାନେ ଖସିଲା ବେଳେ ତ ବହୁତ ମଜା ଲାଗେ ପୁରା। ଯଦି ଆପଣ ଆସୁଛନ୍ତି ଭାଇଜାକ୍, ତ ମୁଁ ଆପଣଙ୍କୁ କହୁଛି, ଆପଣ ପୁରା ଫୁଲ୍ ମାନେ ଖାଲି ଆପଣ ଆସିକି କୈଳାସଗିରି, ଆକ୍ଚୁଆଲି କୈଳାସଗିରି ଆପଣଙ୍କୁ 4ରୁ 5 ଘଣ୍ଟା ଲାଗିଯିବ ବୁଲିବା ପାଇଁ। କାରଣ ସେ ଶିବଲିଙ୍ଗ ଯେଉଁଟା ଅଛି, ସେ ବଡ଼ ଲିଙ୍ଗକୁ ଛାଡ଼ିଦେଲେ ଆହୁରି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ରୋପୱେ ତ ଏବେ ତ ହେଉଛି, ସାଇକ୍ଲିଂ କରିକି ଆସିବ, ସବୁ ପ୍ରକାର ଏଠି କାମ ଚାଲିଛି। ଏଇଟା ଦେଖନ୍ତୁ ରୋପୱେ, ତ ବହୁତ ପ୍ରକାର କାମ ଚାଲିଛି ଆଉ ବହୁତ ଆକୁ ଡେଭଲପମେଣ୍ଟ ହେଉଛି। ଏ ସାଇଡ଼୍ର ସବୁ ପବ୍ଲିକ୍ ୱେ ବି ଏଇଟା କରିଦେଇଛନ୍ତି ଲୋକାଲ ଲୋକ। ତ ଠିକ୍ ଅଛି, ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣ ସବସ୍କ୍ରାଇବ୍ କଲେ ଇଣ୍ଟରେଷ୍ଟ ହେବ ଟିକେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ, ଅପଲୋଡ଼ କରିବା ପାଇଁ। Thank you for watching my video.